ବର୍ତ୍ତମାନ 3 ତାରିଖ ପରେ ଆଜି ଯାଏଁ 7 ଦିନ ହେଲା ପରେ ଏଇଟା କ୍ଲିଅର ଯେ ବର୍ତ୍ତମାନ ରାସ୍ତାଘାଟ ଖୋଲା ହେଇସାରିଲାଣି, ଟ୍ରାଫିକ୍ ନର୍ମାଲ, ପ୍ରାୟ ନର୍ମାଲ ହେଇସାରିଲାଣି। ଲୋକଙ୍କ ଯିବା ଆସିବାରେ ସେତେ ଅସୁବିଧା ଆଉ ନାହିଁ। ଦ୍ୱିତୀୟ କଥା ହେଲା ପାଣି ବି ପ୍ରାୟ, ପାଣିର ଯେଉଁ ସପ୍ଲାଏ ସେଇଟା ନର୍ମାଲ ପୁରୀ ପୁରା ଭାବରେ ତ ହେଇନି, କିନ୍ତୁ ପ୍ରାୟ ନର୍ମାଲ ହେବା ପାଇଁ ରାସ୍ତାରେ ଆସିଗଲା, ରାସ୍ତାକୁ ଆସିଗଲା। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ବର୍ତ୍ତମାନ ପାୱାରଟା ନ ଆସିବା ଯୋଗୁଁ ବା ଫୁଲି ନ ଆସିବା ଯୋଗୁଁ, ଯେଉଁଠି ନ ଆସୁଛି ବା ପୁରୀରେ ଯେମିତି ବହୁତ ବହୁତ ବେଶୀ ନୁକସାନ ହେଇଛି, ସେଥିପାଇଁ ଲୋକ ବି ଟିକେ ହଇରାଣ ହେଉଛନ୍ତି। ତେଣୁ ପାୱାର ଉପରେ ଫୁଲ୍ କନସେନ୍ଟ୍ରେସନ୍ ହେବ। ଏଥିପାଇଁ ଆମେ ଆଜି ଯେଉଁ ଚର୍ଚ୍ଚା କଲୁ, କାହିଁକିନା ମୁଁ ଆଜି 3-4 ଦିନିଆ ଗସ୍ତ ପରେ ମୁଁ ଆଜି ଫେରିଯାଉଛି ଦିଲ୍ଲୀ। ଆମ ଡିଆଇଜି ଆଉ କମାଣ୍ଡାଣ୍ଟ ଦୁଇ ଜଣ ଏଇଠି ରହିବେ କ୍ୟାମ୍ପ କରିକି, କିନ୍ତୁ ପାୱାର ଉପରେ ଫୁଲ୍ ଫୋକସ୍ କରାଯାଉଛି। ଆଉ ସେଥିପାଇଁ ଯାହା ଆବଶ୍ୟକ ସରଞ୍ଜାମ, ସେଥିପାଇଁ ବି ଆମେ ସୁବିଧା କରିଛୁ। ଦେଖନ୍ତୁ, ଏନ୍ଡିଆର୍ଏଫ୍ର ଡାଇରେକ୍ଟ କାମ ପାୱାର ରେଷ୍ଟୋରେସନ୍ କାମ ନୁହଁ, କିନ୍ତୁ ପାୱାର ରେଷ୍ଟୋରେସନ୍ରେ ସାହାଯ୍ୟ କରିବାଟା ଯେଉଁ କାମଟା, ସେଇଟା ଆମେ କରୁଛୁ। ସାହାଯ୍ୟ ହେଉଛି, ମେନ୍ କାମ ହେଲା ଯେ ଗଛ ଯେଉଁ ପଡ଼ିଛି, ଗଛ ସେଇଟା ପୋଲ୍ ଆଉ ତାରକୁ ବୁଡ଼େଇ ନେଇକରି ପଡ଼ିଯାଇଛି ବହୁତ ଜାଗାରେ, ସେଥିପାଇଁ ପାୱାର ରେଷ୍ଟୋରେସନ୍ ହେଇପାରୁନି। ସେସୁବାଲା ଆମକୁ ରିକ୍ୱେଷ୍ଟ କଲେ ଯେ ଆମେ ତାର କାଢ଼ି ପାରୁନୁ ଗଛ ଯୋଗୁଁ ବା ଲୁହା କାଟି ପାରୁନୁ, କାହିଁକିନା ସଫିସିଏଣ୍ଟ ମେସିନ୍ ନାହିଁ। ଏ ଦୁଇଟା ଯାକ ସମସ୍ୟାର ଥଇଥାନ ପାଇଁ, ସମାଧାନ ପାଇଁ ଆମେ ପଦକ୍ଷେପ ନେଇଛୁ। ଆଉ ନୂଆ କରି plasma cutter, sophisticated plasma cutter machine ପାଞ୍ଚଟି ଆଉ 10ଟି ଗ୍ୟାସ୍ କଟର, କେବଳ ସ୍ୱତନ୍ତ୍ର ଏଇ 15ଟା ମେସିନ୍ ମଗା ହେଇଛି କଲିକତାରୁ। କଲିକତାରୁ ଟିମ୍ ଆମର ଛଅଟା ନେଇକରି ଆସିଛନ୍ତି ପରଦିନ ରାତିରେ। ଆଉ କାଲି ସକାଳ ଠାରୁ ଏଇ କାମଟି ଚାଲିଛି, କାହିଁକିନା ପୁରୀରେ ଗ୍ୟାସ୍ କଟିଂ ବହୁତ ଦରକାର, କାହିଁକିନା ପୋଲ ସବୁ କ୍ଷତ ବିକ୍ଷତ ହେଇଯାଇଛି। ତେଣୁ ସେଗୁଡ଼ା କଟିଂ କରିବା ଦରକାର। ସେମାନେ କଟିଂ କରିପାରୁନାହାନ୍ତି, ସେତିକି ତାଙ୍କର ତାଦାଦରେ ନାହିଁ ଗ୍ୟାସ୍ କଟର। ଆମେ ଲଗେଇଛୁ ସ୍ପେସିଫିକାଲି ସେଇଥିପାଇଁ। ତେଣୁ ଯାହା ମୁଁ କହିଲି, ପାୱାର ଉପରେ ଆମର ଫୋକସ୍ ରହିବ ଆଉ ଆସନ୍ତା କିଛି ଦିନ ଯାଏଁ କେବଳ ପାୱାର ଉପରେ ଆମେ କରିକି ନର୍ମାଲାଇଜ୍ କରିବୁ ଯେମିତି ହେଲେ, ସେଇଟା ଆମର ଉଦ୍ୟମ।
କେତେ?